ସାମ୍ବାଦିକ ସଂଘ ବୁର୍ଲାମୁଣ୍ଡା ଆପଣଙ୍କୁ ସ୍ୱାଗତ ରଖୁଛି। ସାର୍, ଆଜି ଆପଣଙ୍କର ପଥ ସାମ୍ନାରେ ବହୁ ସଂଖ୍ୟକ ଭାବେ ବୃଦ୍ଧ ବୃଦ୍ଧା, ଯାହାର ବୟସ ବି ନେଇସିକିନୁ 80-90 ପାଖାପାଖି ହେବ, ସେମାନେ କାହିଁକି ପଞ୍ଚାୟତ ସାମ୍ନାରେ ନେଇ ଧାରଣାରେ ବସିଛନ୍ତି ସାର୍?
ଆଜି ଆମେ, ମୋ ନାଁ ଜ୍ୟୋତୀନ୍ଦ୍ର ସେନାପତି, ପୂର୍ବତନ ସରପଞ୍ଚ। ଆମେ 4 ଦଫା ଦେଇ ନେଇକରି ଆଜି ପଞ୍ଚାୟତ ସାମ୍ନାରେ ଗୋଟେ ର୍ୟାଲି କରିକି ଧାରଣାରେ ବସିଛୁ। ପ୍ରଥମ ବିଷୟ ହେଲା ଇନ୍ସୁରାନ୍ସ। ଆମର ପ୍ରତ୍ୟେକ ପଞ୍ଚାୟତ ଆମ ଲାଗିକି, ଆମ ନକଟିକାନିକୁ ଲାଗିକରି ଯେନ୍ ଯେନ୍ ପଞ୍ଚାୟତ ବି ଅଛି, ପ୍ରତ୍ୟେକ ବର୍ଷ 6-7 ବର୍ଷ ହେଲା ପ୍ରତ୍ୟେକ ମିଲୁଛେ, ମାତ୍ର ଆମ ନକଟିକାନିକେ ନି ମିଲବାର। ଦୁଇ ହେଲା ଆମ ଲକ୍ଷ୍ମୀ ବସ୍ ଚାଲବା ଚାଲବା ବୋଲିକରି ଆଜିକି 5-6 ବର୍ଷ ହେଲା ନେଇ ଚାଲବାର। ତିନି ହେଲା ଜଙ୍ଗଲ ଜମି ପଟା, ଅନେକ ଥର ଆମେ ଦାବି କରିଛୁ। ଏଇ ତିନିଟା ମୁଖ୍ୟ ଦାବି ଆମର ଅଛି, ଦାବି କରୁଛୁ ମାତ୍ର ନେଇ ହେବାର। ଆଉ ତିନିଟା ବୟୋଜ୍ୟେଷ୍ଠ ବୁଢ଼ା ବୁଢ଼ୀ ମା ମାନେ, ଆମର ପଞ୍ଚାୟତ ହେଉଛି ମାନେ ପଛୁଆ ବର୍ଗ ପଞ୍ଚାୟତ, ଯେନ୍ ଇଲେକ୍ଟ୍ରିକ୍ ସବୁବେଳେ ନେଇ ରହିପାରବାର୍, ନେଟୱାର୍କ ନେଇ ରହିପାରବାର୍। ମା ମାନେ ଯେତେବେଳେ ଫିଙ୍ଗର ଦଉଛନ୍, କାହାର ଫିଙ୍ଗର ନେଇ ନେବାର୍, ଆଉ ସେତେବେଳେ ସେମାନେ ବହୁତ ଅସୁବିଧା ହଉଛନ୍। ସେମାନେ କାଏଁ ଯେତେବେଳେ ପଇସା ଉଠାବାର୍ ଲାଗି ଗୋଟେ ଲୋକ ଧରି ନେଲା ବେଲେ ତାର କିଛି ଖର୍ଚ୍ଚ ହଉଛେ, ଆର୍ ସେମାନେ ଯାଇକରି ବି ଫେଲ୍ ମାରୁଛନ୍। ତେଣୁକରି ମୁଇଁ ଆଉ ଜନକଲ୍ୟାଣ ସାମ୍ବାଦିକ ସମ୍ବାଦ ଆଜ୍ଞା ମାନକେ ଧନ୍ୟବାଦ ଦେବି, ସାମ୍ବାଦିକ ମାନକେ ଆଉ ସାମ୍ବାଦିକ ମାନକେ ଧନ୍ୟବାଦ ଦେବି। ଆମେ ଯେନ୍ ଚାରିଟା ଦାବି ନେଇଥିଲୁ, ପ୍ରତ୍ୟେକ ଦାବିକେ ନେଇକରି ସେମାନେ ପ୍ରତ୍ୟେକ ଡିପାର୍ଟରେ ସେମାନେ ପରାମର୍ଶ ଦେଇଛନ୍, ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆସନ୍ତା 7 ଦିନ ଭିତରେ ସେମାନେ ଆମର ପ୍ରତିଶ୍ରୁତିର ସମାଧାନ କରିବେ ବୋଲି ଏ ଆଶା ଆକାଂକ୍ଷା ଆମକୁ ଦେଇଛନ୍। ତେଣୁକରି ଆମେ ବହୁତ ବହୁତ ଧନ୍ୟବାଦ ଦେବି ଆମର ଜନକଲ୍ୟାଣ ସାମ୍ବାଦିକ ତଥା ସାମ୍ବାଦିକ ଭାଇମାନେ ଯେନ୍ମାନେ ଆମକୁ ସହଯୋଗ କଲେ, ତେଣୁକରି ବହୁତ ଧନ୍ୟବାଦ ଦେବି। ନମସ୍କାର।
ଆଜି ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ସାର୍, ନମସ୍କାର।
ଆଜି ଆପଣଙ୍କର ନକଟିକାନି ଗ୍ରାମ ପଞ୍ଚାୟତରେ ଯେନ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ୩ ଦଫା ଦାବି ପାଇଁ ଯେଉଁ ବଜାର ପଡ଼ିଆ ଠାରୁ ଆପଣଙ୍କର ର୍ୟାଲି କରି କରି ପଞ୍ଚାୟତ ଫାଟକ ନିକଟରେ ବହୁ ସଂଖ୍ୟକ ଭାବେ ବୃଦ୍ଧ ବୃଦ୍ଧା ଏ ପାଖେ ବସିଛନ୍।
ଆଜ୍ଞା।
ତାର ଅଭିଯୋଗ କ'ଣ ସାର୍?
ମୁଁ ଧନ୍ୟବାଦ ଦେବି ଜନକଲ୍ୟାଣ ସମିତି ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଆଜି ଆମଙ୍କ ଗହଣ ମଧ୍ୟରେ ଅଛନ୍ତି। ଆମର ଏଇ ବସବା ଧାରଣା ହେଉଛି ନକଟିକାନି ଗ୍ରାମ ପଞ୍ଚାୟତ ମଧ୍ୟରେ ଏଇ ବସ୍ ଚାଲିବା ପାଇଁ ଆମେ ଆବେଦନ କରୁଛୁ, ଏ ଲକ୍ଷ୍ମୀ ବସ୍ ପାଇଁ ଆମେ ଆବେଦନ କରୁଛୁ। ତଥା ପ୍ରେମାନନ୍ଦ ମଙ୍ଗରାଜ ସାର୍ ଆଜି ଜନକଲ୍ୟାଣ ସମିତି ସାମ୍ବାଦିକ ସଂଘକୁ ସେ କହିଅଛନ୍ତି ଯେ 7 ଦିନ ମଧ୍ୟରେ ନକଟିକାନି ଗ୍ରାମ ପଞ୍ଚାୟତରେ ବସ୍ ଚାଲିବ ବୋଲି।
ସାମ୍ବାଦିକ
ତେଣୁ ଆମେ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ମାଝୀ ଭାଇ ତଥା ସେନାପତି ଭାଇ, ସେଠିଆ ଭାଇ ଆଜି ଉପସ୍ଥିତ ଅଛନ୍ତି ନକଟିକାନି ଗ୍ରାମ ପଞ୍ଚାୟତରେ ତଥା ଆମମାନଙ୍କର ସମସ୍ତ ଦାବିକୁ ରଖୁଅଛୁ। ଆମେ ଏହି ଠାରେ ରଖୁଅଛୁ ଏବଂ ଧାରଣା ଦେଇଅଛୁ ଯେ ନକଟିକାନିରେ ବସ୍ ଚାଲୁ ବୋଲିକରି ଆମେ ଧାରଣା ଦେଉଛୁ ସାର୍।
ଆଚ୍ଛା, ଯୋଉ
ଆରୁ ନିହାତି ଅଭିଯୋଗ ଅଛି ଯେ ବୁଢ଼ା ବୁଢ଼ୀମାନଙ୍କର ଭାତା, ଆପଣମାନେ ଜାଣିଛନ୍ ଯେ ନକଟିକାନି ପଞ୍ଚାୟତ ଗୋଟେ ଅନୁନ୍ନତ ପଞ୍ଚାୟତ, ଆଦିବାସୀ ପଞ୍ଚାୟତ। ବହୁତ ଲୋକମାନେ ବହୁତ ବୁଢ଼ା, 80 ବର୍ଷ 90 ବର୍ଷ ବୁଢ଼ା ବୁଢ଼ୀ ଅଛନ୍ତି, କେବଳ ଚାଲି ନେଇ ପାରବାର୍, ତାଙ୍କର ଫିଙ୍ଗର ନେଇ ଆଇବାର୍। ସେମାନେ ସମସ୍ତେ ଆଜି ଧାରଣା ଦେଇଛନ୍ ଯେନ୍ତା ଯେ ହାତେ ଆମେ ପଇସା ପାଇପାରମୁ ବୋଲି ଧାରଣା ଦେଇଛନ୍ ଆଜ୍ଞା।
ଆଜ୍ଞା।
ତାହାକୁ ଆମର ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ବିଡ଼ିଓ ମହାଶୟଙ୍କୁ ତଦାରଖ କରିଥିଲେ, ତାକୁ ଫୋନ୍ ମାଧ୍ୟମରେ ବୁଝିଥିଲେ। ବିଡ଼ିଓ ମହାଶୟ ତାଙ୍କର ପଦକ୍ଷେପ ନେବି ଆଉ ଲିଷ୍ଟ ଦିଅନ୍ ବୋଲିଛନ୍ତି।
ଆପଣଙ୍କର ସାମ୍ନାରେ ଆମେ ବିଡ଼ିଓଙ୍କୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ।
ଆଜ୍ଞା।
ଆପଣ ଶୁଣିପାରିଥିବେ, ମା ମାନେ ଶୁଣିପାରିଥିବେ।
ହଁ, ମା ମାନେ।
ହଁ, ବିଡ଼ିଓ ମହାଶୟ କହିଛନ୍ ଯେ ଆମେ ସରପଞ୍ଚକେ ଏବଂ ପିଓକୁ ନିର୍ଦ୍ଦେଶ ଦେଇଛୁ, ଯେଉଁମାନେ ବ୍ୟାଙ୍କକୁ ଚାଲି ପାରୁନାହାନ୍ତି କି ଫିଙ୍ଗର ତାଙ୍କର ହେଇପାରୁନାହାନ୍ତି, ସେମାନଙ୍କର ଲିଷ୍ଟ ଦେଲେ ଆମେ ନିଶ୍ଚିତ ରୂପରେ ପଞ୍ଚାୟତକେ ଯାଇକରି ଆମେ ସେଇ ବୃଦ୍ଧ ବୃଦ୍ଧାମାନଙ୍କୁ ଆମେ ତାଙ୍କର ଭତ୍ତା ପ୍ରଦାନ କର୍ମୁ ବୋଲି ଶୁଣିଥିଲେ।
ହଁ ଆଜ୍ଞା।
ଆଁ?
ଆଜ୍ଞା।
ତ ବିଡ଼ିଓ ସାହେବଙ୍କର କଥାକେ କେତେ ଆପଣ ଖୁସି ଭାବୁଛନ୍?
ଆଜି ଆମେ ବହୁତ ଖୁସି ଭାବୁଛୁ। ଆପଣମାନଙ୍କ ଜରିଆରେ ତଥା ଆପଣମାନଙ୍କ ମିଡ଼ିଆ ଜରିଆରେ ଆମେ ଉପସ୍ଥିତ କରୁଛୁ ଯେ ବିଡ଼ିଓ ସାର୍କେ ଆପଣ ଆମମାନଙ୍କର ସମ୍ମୁଖରେ, ବୁଢ଼ାବୁଢ଼ୀ ସମ୍ମୁଖରେ ଯେନ୍ ବିଡ଼ିଓ ସାର୍କୁ କଥା କହିଲେ ଯେ ଆପଣମାନକେ 7 ଦିନ ସମୟରେ ଆପଣମାନଙ୍କର ହାତରେ ଭତ୍ତା ଦିଆହେବ ବୋଲି କହିଛନ୍। ସେଥିପାଇଁ ଆପଣମାନଙ୍କ ସାମ୍ବାଦିକମାନଙ୍କୁ, ରାମଦାଦାକୁ ଧନ୍ୟବାଦ ଦେବି, ଭାଇ ସନ୍ତୋଷ ମାଝୀକୁ ଧନ୍ୟବାଦ ଦେବି, ସେଠିଆ ଭାଇକୁ আর ଅନ୍ୟ ଭାଇମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଆସି ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତ ଲୋକ ବୁଢ଼ା ବୁଢ଼ୀ ଭତ୍ତା ହାତରେ ଦିଆହେଲେ ଆମେ ଉପକୃତ ବୋଲି ବିଶ୍ୱାସ।
ସାର୍, ଆପଣ ତ ଗୋଟେ ମେମ୍ବର।
ହଁ ଆଜ୍ଞା।
ୱାର୍ଡ ମେମ୍ବର।
ହଁ ସାର୍।
ଆପଣ ବିଡ଼ିଓଙ୍କର କଥାକେ ଆପଣ ଟିକେ ସତ୍ୟାସତ ମନେ କରିପାରୁଛନ୍ତି ତ?
ହଁ ସାର୍, ଆଜି ଦ୍ୱାରା ଆପଣମାନଙ୍କ ଜରିଆରେ ଆମେ ସତ୍ୟାସତ କରୁଛୁ, ପାଇମୁ ବୋଲି ବିଶ୍ୱାସ କରୁଛୁ ସାର୍।
ତୃତୀୟ ଘଟଣା ହେଲା ଆପଣଙ୍କର ଜଙ୍ଗଲ ଜମି ପଟ୍ଟା।
ହଁ ସାର୍।
ଜଙ୍ଗଲ ଜମି ପଟ୍ଟାରେ ଆପଣଙ୍କର ଆମର ଦେବେନ୍ଦ୍ର ସେନାପତି ସେ ବାବୁ ରେଞ୍ଜ ଅଫିସରେ ଦେଇଛନ୍ତି ରେଞ୍ଜରଙ୍କ ଅନୁପସ୍ଥିତରେ। କିନ୍ତୁ ମୁଁ ଫରେଷ୍ଟର ଆଜ୍ଞାକୁ ମୁଁ ଏବେ ରମେଶ ବାଗକୁ ମୁଁ ଯୋଗାଯୋଗ କରିବାରୁ ସେ କହିଛନ୍ ମୋର ହସ୍ତଗତ ହୋଇନି। ତେଣୁକରି ସେଇ ଦୁଇ ତିନି ଜଣ ସେ ସେନାପତି ଭାଇକି ଆଉ ଜଣେ ଦୁଇ ଜଣ କାଲିକୁ ଆସିବେ, ମୁଇଁ ତାହାର ବିଚାର ବିମର୍ଶ କରିକରି ତାର ପଦକ୍ଷେପ ନେବି ବୋଲି କହିଛନ୍। ତ ଏ ବାବଦରେ ଆପଣ କାଣା କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ନକଟି କାନି ଗ୍ରାମ ପଞ୍ଚାୟତର ଲୋକ, ବ୍ଲକ ବି ଜାଣସି ଯେ ଆମେ ଗୋଟେ ଅନୁନ୍ନତ ପଞ୍ଚାୟତ ତଥା ଆଦିବାସୀ, ହରିଜନ, ଦଲିତ ବର୍ଗର ସବୁ ଲୋକ ବାସ କରୁଛୁ। କିନ୍ତୁ ଏଇ ଧାରଣାରେ ଆମେ ବର୍ଷ ବର୍ଷ ଧରି ଏଇ ଜଙ୍ଗଲ ଜମି ପାଇମୁ ବୋଲି ହରିଜନ ଭାଇମାନେ ବି ଆମେ ଅନେକ ଦାବିପତ୍ର ଦେଇଛୁ। କଲେକ୍ଟର, ସବ୍ କଲେକ୍ଟର ବି ଆମ କାଗଜପତ୍ର ହେଇଥିଲା, ସବୁ ହେଇଯାଇଥିଲା। ଆଜି ହେବ, କାଲି ହେବ ବୋଲିକରି ଫରେଷ୍ଟର କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ନାଇଁ ହେବାର ସାର୍।
ଆଚ୍ଛା, ଧନ୍ୟବାଦ। ଗୋଟେ କଥା ମୁଇଁ ଆପଣଙ୍କୁ ପଚାରୁଛି, ଆପଣ ଗୋଟେ ୱାର୍ଡ ମେମ୍ବର।
ଆଜ୍ଞା।
ଆଜି ଆପଣଙ୍କର ପଞ୍ଚାୟତରେ ୩ ଦଫା ସମ୍ବଳିତ ଦାବି ନେଇକରି ଗଣଧାରଣା କରିଛନ୍ତି। ଏଠି ସରପଞ୍ଚ ଆଉ ପିଓ ଉପସ୍ଥିତ ଅଛନ୍ କି?
ନାଇଁ ଆଜ୍ଞା, ଆଜି ନାଇଁ ଆଜ୍ଞା।
ସେମାନଙ୍କୁ ଏ ବାବଦରେ ଜଣା ହେଇଛି କି?
ଆମେ ଜଣେଇଛୁ ଆଜ୍ଞା।
ତାଙ୍କର ମନୋଭାବ କାଣା ଅଛି?
ତାଙ୍କର ମନୋଭାବ କାଣା ଅଛି?
ସେମାନେ କହିଲେ ବିଡିଓ ସାର୍କୁ କହିବେ, ବିଡିଓ ସାର୍ ଯାହା କହିବ ତାହା ମୁଁ କରିବି ବୋଲି ପିଓ ମ୍ୟାଡ଼ାମ କହିଥିଲେ ସାର୍।
ଆଚ୍ଛା, ଯଦିଓ ସେ କହିଲେ ବି କିନ୍ତୁ ଆଜି ଉପସ୍ଥିତ ରହିବାର ଉଚିତ କି ଅନୁଚିତ?
ଆଜି ରହିବା କଥା ଆଜ୍ଞା। ଆମେ ଆପଣମାନେ ଦେଖୁଛନ୍, ଆପଣମାନେ ଅନେକ ଭାଇ ଆଇଛନ୍, ସାମ୍ବାଦିକ ଭାଇମାନେ ଆଇଛନ୍, ଦେଖୁଛନ୍ ଏଠି ଲୋକ କେତେ ବୁଢ଼ା ବୁଢ଼ୀ ଅଛନ୍, 80-90 ବର୍ଷର ବୁଢ଼ା ବୁଢ଼ୀ ମାନେ ଅଛନ୍। ଦେଖ, ଚାଲି ନି ପାରବାର୍, ବୁଲି ନି ପାରବାର୍। ସେମାନେ ଆଜି ଏଇ ପଞ୍ଚାୟତରେ ଧାରଣା ଦଉଛନ୍ ଯେ ଆମକେ ହାତେ ପଇସା ମିଲୁ ବୋଲିକରି।
ଦେଖୁନ୍ ଆପଣ।